ଜୀବନ ଜୀବିକା ପାଇଁ ରାଜ୍ୟରେ ନିଶ୍ଚିତ ଭାବେ କଟକଣା କୋହଳ ହେବା ଆବଶ୍ୟକ ରହିଛି, କିନ୍ତୁ ତାହା ପର୍ଯ୍ୟାୟକ୍ରମେ ହେବା ଦରକାର ବୋଲି ଡିଏମ୍ଇଟି ନିର୍ଦ୍ଦେଶକ କହିଛନ୍ତି। ଯେଉଁଠି ଯାହା ସ୍ଥିତି ଦେଖି ଆବଶ୍ୟକ ପଦକ୍ଷେପ ନିଆଯିବ, ଯେଉଁଠି ଆବଶ୍ୟକ କଟକଣା ଜାରି ରହିବ। ରାଜ୍ୟରେ ଟିକାର ଅଭାବ ରହିଛି, କେନ୍ଦ୍ର ଯେତିକି ଟିକା ପଠାଉଛି ତାହା ଦେଉଛୁ, ଅଧିକ ଟିକା ଦେବା ପାଇଁ ଦାବି କରିଛୁ। ଟିକା ଅଭାବ ଯୋଗୁଁ 11 ଜିଲ୍ଲାରେ ଟିକାକରଣ ବନ୍ଦ ରହିଛି ବୋଲି କହିଛନ୍ତି ଡିଏମ୍ଇଟି ନିର୍ଦ୍ଦେଶକ ସିବିକେ ମହାନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଅଛନ୍ତି। ଚିନ୍ମୟ, ଯେଭଳି ଭାବରେ ଇଏ ଡକ୍ଟର ସିବିକେ ମହାନ୍ତି ଯେତେବେଳେ କହୁଛନ୍ତି ଯେ ଜୀବନ ଜୀବିକା ପାଇଁ ରାଜ୍ୟରେ ନିଶ୍ଚିତ ଭାବରେ କଟକଣା କୋହଳ ହେବା ତ ଆବଶ୍ୟକତା ରହୁଛି, କିନ୍ତୁ ତା ଭିତରେ ବି ପର୍ଯ୍ୟାୟକ୍ରମେ ହେବାର ଆବଶ୍ୟକତା ରହୁଛି, କାହିଁକିନା ଯେତେବେଳେ ଆମେ ସବୁ କଥାକୁ ନଜରରେ ରଖୁଛନ୍ତି, କେଉଁଠି ସଂକ୍ରମଣ ଅଧିକ ରହିଛି, କେଉଁଠି କମ୍ ରହିଛି, ଲୋକମାନଙ୍କର ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ ଅବସ୍ଥା ବି ପରଖାଯାଉଛି, ସବୁ ପ୍ରକାର ସ୍ଥିତିକୁ ନେଇ ସମୀକ୍ଷା କରାଯାଉଛି, ତାପରେ ଏହି ନିଷ୍ପତ୍ତି ନିଆଯିବ।
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ମୁଖ୍ୟ ଶାସନ ସଚିବ 2ଟା 30 ମିନିଟ୍ରେ ଆଜି ରାଜ୍ୟବାସୀଙ୍କୁ ଉଦ୍ବୋଧନ କରିବେ ଏବଂ ଯେହେତୁ ଚତୁର୍ଥ ପର୍ଯ୍ୟାୟର ଯେଉଁ ଲକଡାଉନ୍ ଆଜି ଶେଷ ହେଉଛି, ଜୁଲାଇ ମାସର କ'ଣ ରହିବ ଗାଇଡ଼ଲାଇନ୍ ତାପରେ ଆଜି ରାଜ୍ୟବାସୀଙ୍କୁ ଅବଗତ କରାଇବେ ମୁଖ୍ୟ ଶାସନ ସଚିବ। ଏବଂ ଯାହା ଆମ ପାଖରେ ସୂଚନା ଅଛି, 20ଟି ଜିଲ୍ଲାରେ ଲକଡାଉନ୍ କୋହଳ କରାଯିବ, ଯେମିତିକି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସେଠି ସବୁକିଛି ଦୋକାନ ବଜାର ଖୋଲିବ ଏବଂ କୋହଳ କଟକଣା କରାଯିବ। କିନ୍ତୁ କୋଭିଡ଼ ନିୟମ ଭିତରେ ଏଇ 20ଟି ଜିଲ୍ଲା, ମୁଖ୍ୟତଃ ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର 20ଟି ଜିଲ୍ଲାରେ କଟକଣା କୋହଳ କରାଯିବ ଏବଂ ସନ୍ଧ୍ୟା 6ରୁ ସକାଳ 6 ପର୍ଯ୍ୟନ୍ତ, ଯେଉଁ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଖୋଲାଯିବ। ଏବଂ ଯଦି ଉପକୂଳ ଜିଲ୍ଲା ଦେଖିବେ, ଯେଉଁ ଉପକୂଳ ଜିଲ୍ଲାବର୍ତ୍ତୀ ଯେଉଁ ଅବିଭକ୍ତ କଟକ ଜିଲ୍ଲା ହେଉ, ଖୋର୍ଦ୍ଧା ହେଉ, ପୁରୀ ହେଉ, ବାଲେଶ୍ୱର ହେଉ, ମୟୂରଭଞ୍ଜ ହେଉ, ଭଦ୍ରକ ହେଉ, ଯାଜପୁର ହେଉ, ନୟାଗଡ଼ ହେଉ, ଏଇସବୁ ଜିଲ୍ଲାମାନଙ୍କର ଯେଉଁ 10ଟି ଜିଲ୍ଲାରେ ଯେତେବେଳେ ପଜିଟିଭ୍ ହାର ଅଧିକ ରହୁଛି, ଏଇସବୁ ଜିଲ୍ଲାରେ ଯେଉଁ ଆଂଶିକ ଲକଡାଉନ୍ ରହିଛି ତା ବଳବତ୍ତର ରଖାଯିବ। ଏଇଥିପାଇଁ ରଖାଯିବ ଯେ ଏଇସବୁ ଜିଲ୍ଲାମାନଙ୍କରେ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି ଏବଂ ପଜିଟିଭ୍ ହାର 5%ରୁ 10% ରହୁଛି। ତେଣୁ ଏଇଠି କେମିତି ଭାବରେ ଆଉ ଟିକେ ଅଧିକ କଡ଼ାକଡ଼ି କରାଯାଇପାରିବ, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ଅଧିକ କୋଭିଡ଼ ନିୟମ ଯେଉଁମାନେ ଅମାନିଆ ହେଉଛନ୍ତି ସେମାନଙ୍କ ଉପରେ କଡ଼ା ନଜର ରଖିବା ପାଇଁ ମଧ୍ୟ କୁହାଯିବ। ଦ୍ୱିତୀୟ କଥା ହେଉଛି, ରାଜ୍ୟ ସରକାର ବର୍ତ୍ତମାନ ନିଷ୍ପତ୍ତି ନେଉଛନ୍ତି ଯେଉଁ 20ଟି ଜିଲ୍ଲାରେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ କଟକଣା କୋହଳ କରିବେ ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ, ସେଇ ଜିଲ୍ଲାମାନଙ୍କରେ କେମିତି ବସ୍ ଚଳାଚଳ ଚାଲିବ, 50% ଲୋକଙ୍କୁ ନେଇକି କେମିତି ଗାଡ଼ି ଚାଲିପାରିବ, ଅଟୋ ଚାଲିପାରିବ ଏବଂ ବିଭିନ୍ନ ଦୋକାନ ଯେଉଁଗୁଡ଼ିକ ବନ୍ଦ ଥିଲା ସେଗୁଡ଼ିକ କେମିତି ଚାଲିପାରିବ। କାରଣ ଯାହା ବର୍ତ୍ତମାନ କିଛି ସମୟ ପୂର୍ବରୁ ଡିଏମ୍ଇଟି ସିବିକେ ମହାନ୍ତି କହୁଥିଲେ ଯେ ଯେହେତୁ ସଂକ୍ରମଣ କମୁଛି, ତେଣୁ ଆକୁ ନେଇକି ଢିଲାପଣ ହେବାର ଆବଶ୍ୟକତା ନାହିଁ, ରାଜ୍ୟ ସରକାର ଧୀରେ ଧୀରେ କଟକଣା କୋହଳ କରିବେ। କିନ୍ତୁ ରାଜ୍ୟ ସରକାରଙ୍କ ପାଇଁ ବର୍ତ୍ତମାନ ଯେଉଁ ଲକଡାଉନର ବଡ଼ ଚ୍ୟାଲେଞ୍ଜ ରହୁଛି ଯେ ଯାହା ବିଶେଷଜ୍ଞମାନେ କହିଛନ୍ତି ଯେ ସାମାଜିକ କାର୍ଯ୍ୟକ୍ରମ, ରାଜନୈତିକ କାର୍ଯ୍ୟକ୍ରମ, ଗ୍ୟାଦରିଂ ଏଗୁଡ଼ିକ ସବୁ ବନ୍ଦ ରହିବ, କିନ୍ତୁ ମଲ୍ ଖୋଲିବା, ଜିମ୍ ଖୋଲିବା, ପାର୍କ ଖୋଲିବା, ସେଲୁନ୍ ଖୋଲିବା ଏଗୁଡ଼ିକ ରାଜ୍ୟ ସରକାର ପାଇଁ ଚ୍ୟାଲେଞ୍ଜ ରହିବ, କିଭଳି ଭାବରେ ସେଗୁଡ଼ା ଖୋଲାଯାଇପାରିବ। କାରଣ ଅନେକ ସମୟରେ ଦାବି ହେଉଛି ଚା ଦୋକାନଠୁ ଆରମ୍ଭ କରିକି ମଲ୍ ବାଲା, ଜିମ୍ ବାଲା ଏ ସମସ୍ତେ ଦାବି ମଧ୍ୟ କରୁଛନ୍ତି କିଭଳି କଟକଣାକୁ କୋହଳ କରାଯାଉ ଏବଂ ସେମାନଙ୍କ ଜୀବନ ଜୀବିକାରେ ତାଙ୍କୁ ବଞ୍ଚିବାକୁ ଦିଆଯାଉ। ଅନ୍ୟପଟେ ଯେଉଁ ଯେଉଁ ଜିଲ୍ଲା ରେଡ୍ ଜୋନ୍ରେ ରହିଛି, ଚାର ଯେଉଁ ଜିଲ୍ଲା ଗୁଡ଼ିକ 8ଟି ଜିଲ୍ଲାରୁ 10ଟି ଜିଲ୍ଲା, ସେ ଜିଲ୍ଲାରେ ଆଉ ଟିକେ କଟକଣା କୋହଳ କରାଯିବ। ଏବଂ ସବୁଠାରୁ ବଡ଼ କଥା ହେଉଛି ବର୍ତ୍ତମାନ ରାଜ୍ୟରେ 11ଟି ଜିଲ୍ଲାରେ ଏ ଟୀକାକରଣ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ଏ ଟୀକାକରଣ ବନ୍ଦ ଏଇଥିପାଇଁ କରାଯାଇଛି ଯେ ଟୀକାକରଣର ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କର। କେନ୍ଦ୍ର ଯେହେତୁ ଆବଶ୍ୟକୀୟ ଟୀକା ଦେଉନାହାନ୍ତି, ରାଜ୍ୟରେ ଟୀକାର ନିଅଣ୍ଟ ରହିଛି, ତେଣୁ ଯେଉଁଥିପାଇଁ କି ରାଜ୍ୟ ସରକାର ଆଜି 11ଟି ଜିଲ୍ଲାରେ ଟୀକାକରଣ ବନ୍ଦ କରିଛନ୍ତି। ଆପଣ ଜାଣିଥିବେ ଜୁନ୍ 21 ତାରିଖରୁ ରାଜ୍ୟ ସରକାର ଗୋଟେ ମ୍ୟାସିଭ୍ ଡ୍ରାଇଭ୍ରେ ଟୀକାକରଣକୁ ନେଇଥିଲେ ଏବଂ 3 ଲକ୍ଷ, ଦୈନିକ 3 ଲକ୍ଷ ଟୀକାକରଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିଲା। ତା ପରବର୍ତ୍ତୀ ସମୟରେ ଦେଖିବେ ଜୁନ୍ 21ରୁ ପରେ 3 ଲକ୍ଷରୁ ଅଧିକ ମଧ୍ୟ ହୋଇଥିଲା। କିନ୍ତୁ ଯେହେତୁ ବର୍ତ୍ତମାନ ଟୀକାର ଅଭାବ ରହିଛି, ବିଶେଷ କରି କୋଭିସିଲ୍ଡ ଟୀକାର, କୋଭିସିଲ୍ଡ ଟୀକା ଯେହେତୁ କେନ୍ଦ୍ର ପଠାଉନାହିଁ, ତେଣୁ କରିକି 1631ଟି ସେଣ୍ଟର ମଧ୍ୟରୁ ମାତ୍ର 210 ସେଣ୍ଟରରେ ଆଜି କରାଯାଉଛି ଟୀକାକରଣ।
ନିଶ୍ଚିତ ଭାବେ ଚିନ୍ମୟ, କିନ୍ତୁ ଯେତେବେଳେ 11ଟି ଜିଲ୍ଲାରେ ଟିକାକରଣ ଏବେ ବନ୍ଦ ରହିଛି, ଟିକାର ଯେହେତୁ ଅଭାବ ଦେଖାଦେଇଛି, ତାକୁ ନେଇ ବର୍ତ୍ତମାନ ରାଜ୍ୟବାସୀ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ଏଭଳି ପରିସ୍ଥିତି ଯଦି ଲଗାତାର ଭାବରେ ଏଭଳି ଜାରି ରହେ କିଛି ଦିନ ଧରିକି, ଯଦି ବର୍ତ୍ତମାନ ସମୟରେ ଯେଉଁ ଦାବି ରହିଛି, ରାଜ୍ୟ ସରକାର ଯେଉଁ ଦାବି କରିଛନ୍ତି ତୁରନ୍ତ 6 ଲକ୍ଷ ଟିକା ପ୍ରଦାନ କରିବା ପାଇଁ କହିଛନ୍ତି, ଟିକା ଯଦି ନ ଆସେ ଲୋକମାନେ ବହୁତ ସମସ୍ୟାର ସମ୍ମୁଖୀନ ହେବେ, ଯେଉଁମାନେ ପ୍ରଥମ ଡୋଜ୍ ଟିକା ନେଇଛନ୍ତି ଦ୍ୱିତୀୟ ଡୋଜ୍ ପାଇଁ ମଧ୍ୟ ଅପେକ୍ଷା କରି ରହିଛନ୍ତି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି ଦେଖିବେ ଟୀକାକରଣ ପାଇଁ, ଟୀକାକରଣ ଯେହେତୁ ତୃତୀୟ ଲହର ଆସୁଛି ଏବଂ ଟୀକାକରଣକୁ ଜୋରଦାର କରିବା ପାଇଁ ରାଜ୍ୟ ସରକାର ସବୁ ପ୍ରକାର ପ୍ରସ୍ତୁତ କଲେ ଏବଂ ଟୀକାକରଣ କେନ୍ଦ୍ର ମଧ୍ୟ ବଢ଼ାଇଲେ। ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ ଟୀକାକରଣ କରାଗଲା, ଟୀକାକରଣ ନିୟମରେ ମଧ୍ୟ ପରିବର୍ତ୍ତନ କରାଗଲା। କିନ୍ତୁ କୋଭିଡସିଲ୍ଡ ଟୀକା ଯେଉଁଟାକି ସବୁ ଜିଲ୍ଲାକୁ ପଠାଯାଉଛି, ସେ କୋଭିସିଲ୍ଡ ଟୀକା ଆମର ଯାହା କୋଟା ରହିଥିଲା ଜୁନ୍ ମାସର କୋଟା, ଯେମିତିକି ଜୁନ୍ 30 ତାରିଖ ସୁଦ୍ଧା ଆମକୁ ପାଖାପାଖି ଆମ ରାଜ୍ୟକୁ 6 ଲକ୍ଷ କୋଭିସିଲ୍ଡ ଟୀକା ଡୋଜ୍ ଆସିବା କଥା, କିନ୍ତୁ ସେଇ ଡୋଜ୍ ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ପଠାଇଲେନି। ବା ରାଜ୍ୟ ଦେଖିବେ ACS Pradipta Mohapatra ହୁଅନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହୁଅନ୍ତୁ, ଏ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସହିତ ଆଲୋଚନା କରୁଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କୁ ଚିଠି ଲେଖି ଦାବି ମଧ୍ୟ କରୁଛନ୍ତି, କିନ୍ତୁ ତାପରେ ମଧ୍ୟ କେନ୍ଦ୍ର ଟୀକା ପଠାଉନାହିଁ। ଯେହେତୁ ଟୀକା ପଠାଉନାହିଁ, ତେଣୁ ବିଭିନ୍ନ ଟୀକା ସେଣ୍ଟରରେ ବର୍ତ୍ତମାନ ଯେହେତୁ ତୃତୀୟ ଲହର ଆସୁଛି, ଲୋକଙ୍କ ଭିତରେ ଗୋଟେ ଆଗ୍ରହ ହୋଇଛି, ଲୋକମାନେ ଉତ୍ସାହିତ ଅଛନ୍ତି ଟୀକା ନେବା ପାଇଁ। ବିଭିନ୍ନ ଟୀକା କେନ୍ଦ୍ରରେ ଲମ୍ବା ଧାଡ଼ିରେ ଛିଡ଼ା ହେଉଛନ୍ତି, ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଉଛନ୍ତି, କିନ୍ତୁ ଟୀକା ନ ପାଇକି ନିରାଶ ହେଉଛନ୍ତି। ଏବଂ ଆଜି ଯଦି ଟୀକା ନ ଆସିଲା, କାଲି ସମ୍ପୂର୍ଣ୍ଣ ଭାବରେ ଅଧିକାଂଶ ଟୀକା କେନ୍ଦ୍ରରେ ବନ୍ଦ ହେଇଯିବ ଟୀକାକରଣ। ଏବଂ କେବଳ ଭୁବନେଶ୍ୱର ଆପଣ ଜାଣିଥିବେ କୋଭାକ୍ସିନ୍ ଟୀକା ଯେହେତୁ ଦିଆଯାଉଛି, ଏଠି ଟୀକାର ଆଭେଲେବୁଲ୍ ରହିଛି।
ଆବଶ୍ୟକତା ଅନୁସାରେ ବର୍ତ୍ତମାନ ସମୟରେ ଟୀକା ନାହିଁ, ଯାହାକୁ ନେଇ ଚିନ୍ତା ମଧ୍ୟ ବଢ଼ିଛି ଏବଂ ସାଧାରଣ ମଧ୍ୟ ଲୋକ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଏବଂ ତୁରନ୍ତ ଟୀକା ଆସି ପହଞ୍ଚୁ ବୋଲି ଦାବି ମଧ୍ୟ ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।